କଟକ ଜିଲ୍ଲା ବିଜେପି ସଭାପତି ବ୍ଲକରେ ପକାଇଲେ ତାଲା। ବ୍ଲକରେ ସାଧାରଣ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଓ ବ୍ଲକ ପ୍ରଶାସନର ଶାସକ ଦଳ ପ୍ରୀତିକୁ ବିରୋଧ କରି ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ବ୍ଲକରେ ପକାଇଲେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକରେ। ସାଲେପୁର ବ୍ଲକରେ ବହୁ କର୍ମଚାରୀ ବ୍ଲକକୁ ଆସୁନଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ସାଧାରଣ ଲୋକ ବ୍ଲକକୁ ଯଦି ନିଜର ଅଭିଯୋଗ ଧରି ଆସୁଛି, ବ୍ଲକରେ ବିଭିନ୍ନ ବିଭାଗର କର୍ମଚାରୀ ଆସୁନଥିବା ବେଳେ ତାଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ୁଛି। ଆଉ ପଞ୍ଚାୟତରେ ଏନ୍ଆର୍ଜିଏସ୍ ଯୋଜନାରେ ମେସିନ୍ ଲଗାଇ କାମ ହେଉଥିବା ବେଳେ ଜବ୍ କାର୍ଡଧାରୀ ଏନେଇ ବ୍ଲକରେ ବିଡିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଅଭିଯୋଗ କରାଗଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ବ୍ଲକ ପାଲଟିଛି ଶାସକ ଦଳର କାର୍ଯ୍ୟାଳୟ। ଏନେଇ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ଓ ତାଙ୍କ ସମର୍ଥକମାନେ ବ୍ଲକ କାର୍ଯ୍ୟାଳୟର ଯେଉଁ ବିଭାଗର କର୍ମଚାରୀମାନେ ଆସିନାହାନ୍ତି, ସେହି ସବୁ ବିଭାଗରେ ତାଲା ପକାଇ ପ୍ରତିବାଦ କରିବା ସହ ଆଗାମୀ ଦିନରେ କିଭଳି ଉନ୍ନତିମୂଳକ କାର୍ଯ୍ୟର ତ୍ୱରାନ୍ୱିତ ହେବ, ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ଲକରେ ପକାଯାଇଥିବା ତାଲାଗୁଡ଼ିକୁ ଭଙ୍ଗାଯାଇ ସାଧାରଣ ପରିସ୍ଥିତିକୁ ଅଣାଯାଇଥିଲା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ସରକାରୀ କାର୍ଯ୍ୟାଳୟରେ, ସାଲେପୁର ବ୍ଲକ ଭଳି ଗୋଟେ ଅନୁଷ୍ଠାନରେ ଦିନ 10ଟା ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ନ ଆସିବା ଏବଂ କାର୍ଯ୍ୟାଳୟରେ କାଁ ଭାଁ କେତୋଟା ତଳସ୍ତରୀୟ କର୍ମଚାରୀକୁ ଛାଡ଼ିଦେଲେ ଏଠି ପ୍ରାୟତଃ କେହି କୌଣସି ଡିପାର୍ଟମେଣ୍ଟର ମୁଖ୍ୟମାନେ କେହି ନାହାନ୍ତି। ଦିନ 10ଟା ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏ ବାବଦରେ ଆମେ ଆଗରୁ ମଧ୍ୟ ପ୍ରଶାସନ ପାଖରେ ଅଭିଯୋଗ ରଖାଯାଇଥିଲା। ସାଧାରଣ ଲୋକମାନେ ଏଠି ଯେଉଁ ଅଭିଯୋଗ ନେଇକି ଆସୁଛନ୍ତି, ସେ ଅଭିଯୋଗ ଶୁଣାଯାଉନାହିଁ। ଏଠି କେହି ଶୁଣିବା ପାଇଁ ନାହାନ୍ତି ଏବଂ କାଁ ଭାଁ ଯଦି କିଏ କେଉଁଠି ଶୁଣୁଛନ୍ତି ମଧ୍ୟ ତା'ର ମଧ୍ୟ ସମାଧାନ ନାହିଁ। ଏଠି ଗୋଟିଏ ଦଳୀୟ କାର୍ଯ୍ୟାଳୟରେ ବି ଏଠି ପରିଣତ ହୋଇଯାଇଛି। ବ୍ଲକ ପ୍ରଶାସନ ଯେଉଁ ଅଧିକାରୀମାନେ ଏଠି ଦଳୀୟ ଢାଞ୍ଚାରେ କାମ କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏ ବାବଦରେ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସାଙ୍ଗରେ, ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ। ଏବଂ ଯେଉଁଭଳି ଭାବରେ ଏଠି ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ନରେଗାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଏଠି ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ଏବଂ ଯେଉଁମାନେ ବିରୋଧୀ ଦଳର ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ କାମ କରି ଦିଆଯାଉନାହିଁ। କୌଣସି ସରକାରୀ ଅଧିକାରୀ ତାଙ୍କ ବ୍ଲକ, ତାଙ୍କର ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଆସୁନାହାନ୍ତି, କୌଣସି କଥା ଶୁଣୁନାହାନ୍ତି। ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଅନେକ ଦୂରର କଥା। ଏ ବାବଦରେ ଆମେ ଆସିଛୁ ଏବଂ ଯେହେତୁ ଦେଖିଲୁ ଯେ ବାରମ୍ବାର ଆସିଲା ପରେ ଏଠି ଅଫିସ୍ ବନ୍ଦ ଅଛି, ତେଣୁ ଆମେ ମଧ୍ୟ ଏଠି ଉଚ୍ଚ ଅଧିକାରୀମାନଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ କାର୍ଯ୍ୟାଳୟ ଯେଉଁମାନେ ଅଫିସ୍ ମାନେ ଆସିନାହାନ୍ତି, ସେ କାର୍ଯ୍ୟାଳୟରେ ଆମେ ତାଲା ପକାଇଛୁ। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କହିବାକୁ ଚାହିଁବି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଆସୁନାହାନ୍ତି ଏବଂ ଯେଉଁମାନେ ଲୋକମାନଙ୍କ ଗୁହାରି ଶୁଣୁନାହାନ୍ତି।
ଅଭିଯୋଗ ମୋର ହେଉଛି, ସିଡ଼ୋ ପଞ୍ଚାୟତରେ ଅମୃତ ସରୋବର ଯୋଜନାରେ ଗୋଟେ ପୋଖରୀ ଖନନ କାମ ଚାଲିଛି। କିନ୍ତୁ ଯେଉଁଟା ଏନ୍ଆର୍ଜିଏସ୍ରେ କାମ, ଏନ୍ଆର୍ଜିଏସ୍ କାମ କେବଳ ଶ୍ରମିକମାନଙ୍କ ଦ୍ୱାରା ହେବା କଥା, କିନ୍ତୁ ଶ୍ରମିକ ବଦଳରେ ଜେସିବିରେ ତା କାମ ଚାଲିଛି। ଆମେ ଏ ବାବଦରେ ବିଭାଗୀୟ ଆମର ସାଲେପୁର ବ୍ଲକର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ଉଭୟଙ୍କୁ ଅବଗତ କଲେ ସୁଦ୍ଧା, ବାର ବାର କହିଲେ ସୁଦ୍ଧା ସେ କଥାକୁ ମାନେ କର୍ଣ୍ଣପାତ କରୁନାହାନ୍ତି। 4 ରାତି ହେଲାଣି, କେବଳ ରାତିରେ ଜେସିବିରେ କାମ କରୁଛନ୍ତି, ଯେଉଁଟାକି ଆମେ ତାକୁ ଭିଡ଼ିଓ କରୁଛୁ, ଭିଡ଼ିଓ ବି ଆମ ପାଖରେ ପ୍ରମାଣ ଅଛି। ଆଉ ଆଜି ଆମେ ଆସିଥିଲୁ ସାଲେପୁର ବ୍ଲକ ପରିସରକୁ ଅଭିଯୋଗ କରିବାକୁ। ବର୍ତ୍ତମାନ 11ଟା କି 11:30 ପାଖାପାଖି ହେଲାଣି। ସାଲେପୁର ବ୍ଲକ ପରିସରରେ ବିଡ଼ିଓ ନାହାନ୍ତି, ଜେଇ ନାହାନ୍ତି, ଆସିଷ୍ଟାଣ୍ଟ ନାହାନ୍ତି, ପ୍ରାୟତଃ ସବୁ ସେକ୍ସନ୍ ତାଲା ପଡ଼ିଛି। କୌଣସି ଅଧିକାରୀ ବର୍ତ୍ତମାନ ସାଲେପୁର ବ୍ଲକ ପରିସରରେ ନାହାନ୍ତି। ଆମ ଦାବି ରହୁଛି, ମାନେ ସେ ଯେଉଁ ଏନ୍ଆର୍ଜିଏସ୍ କାମଟା, ଯେହେତୁ ସିଡ଼ୋ ପଞ୍ଚାୟତରେ ବହୁ ଲୋକ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଦିନ ମଜୁରୀ ଉପରେ ନିର୍ଭର କରନ୍ତି। ତେଣୁ ଶ୍ରମିକ ମାଧ୍ୟମରେ କରାଯାଉ, ଜେସିବି ପକାଇ କାମ କରା ନଯାଉ। ଦ୍ୱିତୀୟ ଜିନିଷ ହେଲା, ସାଲେପୁର ବ୍ଲକ ପରିସ୍ଥିତି ଆଜି ଯେଉଁଟା ଆମେ ଦେଖୁଛୁ, ସାଧାରଣ ଲୋକ ବହୁତ ଲୋକ ଆସୁଛନ୍ତି, ବିଭିନ୍ନ ଅଭିଯୋଗ କି ବିଭିନ୍ନ କାମରେ ଆସୁଛନ୍ତି, କିନ୍ତୁ ବ୍ଲକ ପରିସରରେ 11:30 ବାଜିଲାଣି, କେହି ନାହାନ୍ତି। ତେଣୁ ଲୋକମାନେ ହତହତ ହେଉଛନ୍ତି, ହଇରାଣ ହେଉଛନ୍ତି, ଖରାରେ ମାନେ ଛଟପଟ ହେଇକି ଘରକୁ ଫେରୁଛନ୍ତି। ତେଣୁ ଏ ଦିଗରେ ମାନେ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଦରକାର।
ଏନ୍ଆର୍ଜିଏସ୍ କାମ ଜେସିବି, ହିଟାଚି, ଟ୍ରାକ୍ଟର ଲଗେଇ କାମ କରୁଛନ୍ତି। 2ରୁ 3 ମାସ ପରେ ବିଲ୍ କରିକି ତାକୁ ରେଗୁଲାର କରିକି ବିଲ୍ କରିକି ନେଉଛନ୍ତି ପଇସା। ଆମେ ଆସିଥିଲୁ ଅଭିଯୋଗ କରିବାକୁ, ସବୁ ଅଫିସରେ ଜେଇ, ଆସିଷ୍ଟାଣ୍ଟ ଅଫିସ୍ କେହି ନାହାନ୍ତି, କମ୍ପ୍ୟୁଟର ସେକ୍ସନ୍ ସବୁ ତାଲା ପଡ଼ିଛି, କେହି ନାହାନ୍ତି ବାବୁମାନେ। ବହୁତ ଲୋକ ଫେରୁଛନ୍ତି ଆଜ୍ଞା, ଶହ ଶହ ଲୋକ ଆସୁଛନ୍ତି ଆଜି, ମାନେ ଅଭିଯୋଗ କରିବା ପାଇଁ ଫେରୁଛନ୍ତି ଆଜି। ଆଉ ବିଡ଼ିଓ ନାହାନ୍ତି, ଆମେ ଦେଖୁଛୁ ବିଡ଼ିଓ ଅଫିସ୍ ତାଲା ପଡ଼ିଛି, କେହି ନାହାନ୍ତି ଅଫିସରେ, କେହି ନାହାନ୍ତି ଆଜ୍ଞା। ସାଲେପୁର ବ୍ଲକ ପୁରା ଇଏ ଚାଲିଛି। ଆଉ ତାର ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ପୁରୁଣା ପଞ୍ଚାୟତବାସୀ ଉପକୃତ କିଛି ଆଜ୍ଞା ନାହିଁ। ଆଗେ କାମ ହୋଇଗଲା, 2 ମାସ ପରେ ପ୍ରୋଜେକ୍ଟ ସାଙ୍କସନ୍ ହେବ, ନାଁ ଲେଖା ହେବ, ତାପରେ ବିଲ୍ ହେବ। ପ୍ରୋଜେକ୍ଟରେ କିଛି ଆମର ସେଠି ବୋର୍ଡ଼ ଫୋର୍ଡ଼ ବି ହୁଏନି, ସାଇନ୍ ବୋର୍ଡ଼ କିଛି ହୁଏନି। କାମ ସେଠି ଗାଁ ସାଥୀ ବୁଝିବା କଥା, ସେଠିକାର ଇଏ ବୁଝେ, କେହି ବୁଝନ୍ତିନି। ସେଠିକାର ଜଣେ ଠିକାଦାର ବୁଝିକି କାମ କରନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।